ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି ତ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ ମଧ୍ୟ ନିଶ୍ଚୟ କରିବେ। ଆଉ ଯେଉଁମାନେ ନୂଆ କରି ମୋ ଭିଡ଼ିଓ ଦେଖୁଛନ୍ତି, ଆଗେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ଦବାଇ ଦିଅନ୍ତୁ। ଯେବେ ବି ମୋ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ ଏବେଠୁ କରିଦେବା। ଏବେର ଟାଇମ୍ ହେଇଗଲାଣି 8ଟା। ତ ଆଜିର ଡେଲି ରୁଟିନ୍ ମୁଁ ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଜି ଦିନଟା ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ହେବାର ଅଛି। ଯଦି ଜାଣିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ଏଣ୍ଡ ମୋ ବ୍ଲଗ୍ରେ ବନେଇବେ। ଚାଲନ୍ତୁ, ଆଜି ଦିନ ସାରା ମୁଁ ଯାହା କରୁଛି ଆପଣଙ୍କୁ ସେୟାର କରୁଛି। ଏବେ ଡାଇରେକ୍ଟ କିଚେନକୁ ଯିବା ଆଉ ବ୍ରେକଫାଷ୍ଟ ବନେଇବା। ଆଜି ବ୍ରେକଫାଷ୍ଟ ମୁଁ କ'ଣ ବନାଉଛି, ଆପଣମାନେ ସେୟାର କରୁଛି। କିନ୍ତୁ କଢ଼େଇ ତ ମୁଁ ବସେଇ ଦେଇଛି, ଆପଣମାନେ ଦେଖିଲେ ଅଲରେଡ଼ି। କାହିଁକିନା ଏ କଢ଼େଇରେ ଯେଉଁ ଲାଗିଛି, ମୁଁ ଟିକେ ସୁଜି ଭାଜିଦେଲି ଆଗେ, ତ ସେଥିପାଇଁ କଢ଼େଇରେ ଏମିତି ଯେଉଁ ଲାଗିଛି। ତାପରେ ଟିକେ ତେଲ ଦେଇଦେବ। ଏତିକି ତେଲ ହେଇଯିବ। ତେଲ ଗରମ ହେବାକୁ ଛାଡ଼ିଦେବା। ସକାଳୁ ସକାଳୁ ଆଜି ଫରମାଇଶ ହେଲା ଉପମା। ବହୁତ ଦିନ ହେଲାଣି ଆମ ଘରେ ଉପମା ହେଇନି। ତ ରୁଟି, ଛତୁଆ, ପ୍ରୋଟିନ୍ ସେକ୍, ହେଲ୍ଦିର କିଛି ବ୍ରେକଫାଷ୍ଟ ଖାଇ ଖାଇକି ଆଜି ଫରମାଇଶ ଛତୁଆ। ଛତୁଆ ପାଇଁ ମୁଁ, ସରି, ସୁଜି ଉପମା। ସୁଜି ଉପମା ପାଇଁ ମୁଁ କ'ଣ କ'ଣ ରଖିଛି, ଆପଣମାନଙ୍କୁ ନିଶ୍ଚୟ ପକେଇଲା ବେଳେ ଡାଇରେକ୍ଟ ଆପଣଙ୍କୁ ଦେଖେଇଦେବି। ତ ତେଲ ତାତି ଆସିଲାଣି। ସେଥିରେ କିଛିଟା ସୋରିଷ ଦେଇଦେବା। ଭଲ ଭାବରେ ଫୁଟେଇବାକୁ ଦେଇଦେବା। ତାପରେ ମୁଁ କିଛି କଳା ଜିରା ରଖିଛି, ତାକୁ ବି ପକାଇଦେବି, କାହିଁକିନା କଳା ଜିରାର ଫ୍ଲେଭରଟା ବି ଭଲ ଆସିବ। ତାପରେ ମୁଁ କିଛି ଶୁଖା ଲଙ୍କା ଦେଇଦେବି। ଶୁଖା ଲଙ୍କା ପରେ ମୁଁ କିଛି ଧଳା ବିରି ରଖିଥିଲି, ତାକୁ ଦେଇଦେବି। ଆଉ ଯଦି ଆପଣଙ୍କ ପାଖରେ ବୁଟ ଡାଲି ଅଛି, ଆପଣ ବୁଟ ଡାଲି ବି ଦେଇପାରିବେ। ତାପରେ କଞ୍ଚା ପିଆଜ, ଗୋଟେ ବଡ଼ ସାଇଜ୍ ପିଆଜ ମୁଁ ଦେଇଦେବି, ଗୋଟେ ବଡ଼ ସାଇଜ୍ ପିଆଜ। ତା ଭିତରେ ମେନ୍ ଜିନିଷଟା ଆମେ ଦେଇନାହାନ୍ତି, ଯେଉଁଟା ଭେସୁଙ୍ଗା ପତ୍ର। ଭେସୁଙ୍ଗା ପତ୍ର ଯଦି ଆପଣ ଡାଇରେକ୍ଟ ତେଲରେ ଦେଉଛନ୍ତି, ତାହେଲେ ତା ସ୍ମେଲଟା ସାଙ୍ଗେ ସାଙ୍ଗେ ଉଡ଼ିଯିବ। ସେଥିପାଇଁ କିଛି ଜିନିଷ ପକାଇ ସାରିଲା ପରେ, ପିଆଜ ଫିଆଜ ପକାଇ ସାରିଲା ପରେ ପକାଇଲେ ତାର ଫ୍ଲେଭରଟା ପିଆଜରେ ବି ରହିଯିବ। ପିଆଜ ହାଲକେକି ମାନେ ସିଝି ଆସିଲାଣି। ଏବେ ଡାଇରେକ୍ଟ ଆମେ ତା ଦେହରେ କ'ଣ କରିବା, ଗାଜର ପକାଇଦେବା। କାହିଁକିନା ଆମେ କୌଣସି ଜିନିଷକୁ ପାଣିରେ ସିଝେଇବାନି, ଡାଇରେକ୍ଟ ଭାଜିକି ସିଝେଇବା। ଭାଜିଲା ବେଳେ ଯେଉଁ ଜିନିଷଟା ସିଝିବ, ତାର କିନ୍ତୁ ଟେଷ୍ଟ ଅଲଗା ଆସିବ। ଏବେ ତାକୁ ଆମେ ହାଲକା ହେବାକୁ ଦେବା। ତା ଭିତରେ ସ୍ଲାଇଟ୍ ଟିକେ ଲୁଣ ପକାଇଦେବା। ଦେଖିଲେ ମୁଁ କେତେ କମ୍ ଲୁଣ ନେଇଛି, ଖାଲି ଗାଜର ପିଆଜକୁ ମୁଁ ସିଝେଇବା ପାଇଁ। ତାପରେ ଆମେ ଆ ଦେହରେ ଆଳୁ ଦେଇଦେବା।
ଆପଣଙ୍କ ପାଖରେ ଯେଉଁ ଭେଜିଟେବଲ୍ ଥିବ ଆପଣ ଦେଇପାରିବେ। ତାପରେ ଆମେ ଦେହରେ ହଳଦୀ ଦେଇଦେବା। ୟାକୁ ଏବେ ଭଲ ଭାବରେ ଆ ଦେହରେ ଏବେ ଟମାଟର ଦେଇଦେବା। ଟମାଟର ଏତେ ରେଟ୍ ହେଲାଣି, ଆପଣମାନେ ଦେଖି ଭାବିବେ କେମିତି ଟମାଟର ୟୁଜ୍ କରୁଛ। କ'ଣ କରିବି, ଅଲରେଡ଼ି ଆଗ ଭିଡ଼ିଓ ଆପଣମାନେ କହିସାରିଛି। ଏବେ ଢାଙ୍କିଦେବା। ମୁଁ ଟମାଟର ବିନା କୌଣସି ଜିନିଷରେ ସାଟିସ୍ଫାଏ ହେଇପାରେ ନା। ଏବେ ଦେଖିନେବ, ଆରାମସେ ହେଇଯାଇଥିବ। ଦେଖନ୍ତୁ, ତେଲ ଭାବରେ ଆମ ସବୁ ଜିନିଷ ସିଝି ଯାଇଛି, ମାନେ ୱାନ୍ ଟାଇପ୍ର ଭଜା ଟାଇପ୍ର ହେଇଯାଇଛି। ଏବେ ଆ ଦେହରେ ଆମେ କିଛି ନଡ଼ିଆ ଦେଇଦେବା। ଏଇଟା ଆପଣଙ୍କର ଅପସନାଲ୍, କୋରିକି ଦିଅନ୍ତୁ କିମ୍ବା କାଟିକି ଦିଅନ୍ତୁ। ଏବେ ଆ ଦେହରେ ଆମେ ପାଣି ଦେଇଦେବା। ପାଣି ଆମେ ଅଳ୍ପ ଦେବା, ଖାଲି ଆମର ଫୁଟିବା ପାଇଁ, କାହିଁକିନା ଯେହେତୁ ଆମର ଏସବୁ ସିଝି ଯାଇଛି। ୟା ପରେ ଆମେ ଲୁଣ ଦେଇଦେବା। ମୁଁ ଲୁଣ ଏବେ ଅଳ୍ପ ଦେଇଛି, ଆଗରୁ ଟିକେ ନା ଲୁଣ ଦେଇଥିଲି। ଲୁଣ ଦେଇଦେଲି, ନଡ଼ିଆ ଦେଇଦେଲି। ଆପଣ ଚାହିଁଲେ ନଡ଼ିଆ ରସ ବି ଦେଇପାରିବେ। ନଡ଼ିଆ ରସ ଦେଲେ ତାର କୋକୋନଟ୍ ଯେଉଁ ସ୍ମେଲଟା ଆସେ, ତାର ସ୍ମେଲଟା ରହିବ, ଭଲ ଲାଗିବ। ସାଉଥ୍ ମାନଙ୍କରେ ଏମିତି କରନ୍ତି। ଯଦି ଆପଣ କମେଣ୍ଟ ମଧ୍ୟରେ କହିବେ, ତାହେଲେ ମୁଁ ସେ ରେସିପି ବି ଆପଣଙ୍କ ପାଇଁ ଆଣିଦେବି। ତାପରେ ଯେଉଁମାନଙ୍କୁ ଉପମା ଖାଲି ତରକାରୀ ଫରକାରୀ ଖାଇବା ନାହିଁ, ସେମିତି ଖାଇବା ଅଛି, ହାଲକା ସେଥିରେ ଟିକେ ଚିନି ପକାଇବା। ଆମେ ଯଦି ଉପମା ହେଇସାରିଲା ପରେ ଚିନି ପକାଉଛନ୍ତି, ତାହେଲେ ତାକୁ ଖାଇଲା ବେଳେ କ'ଣ ନା କୁଡ଼ମୁଡ଼ ଟାଇପ୍ର ଲାଗେ, ଏତେ ଟେଷ୍ଟ ଲାଗେ ନା, ମାନେ ଚିନି ଅଲଗା, ଉପମା ଅଲଗା ଲାଗେ। ଯଦି ଆମେ ଏତିକି ବେଳେ ଚିନି ପକାଇଦେବା, ତାହେଲେ ଡାଇରେକ୍ଟ ଉପମା ଖାଇଲା ବେଳେ ସେ ଫ୍ଲେଭରଟା ଆସିବ ଟିକେ ମିଠା ମିଠା। ସ୍ଲାଇଟ୍ ଟିକେ ଢାଙ୍କି ଦେଲେ ଜଲ୍ଦି ଫୁଟିଯିବ। ଏବେ ଆମର ଫୁଟିଯିବଣି। ଏଟାକୁ କେଲେ ଭଲ ଭାବରେ ବାସ୍ନା ଆସୁଛି ନଡ଼ିଆ, ଗାଜରର ଆଉ ଯେଉଁ ଭେସୁଙ୍ଗା ପତ୍ରର। ଏବେ ଏଥିରେ ଆମେ ସୁଜି ଦେଇଦେବା। ନା, ଆମ ଘର ମେମ୍ବର ବି କମ୍ ଅଛନ୍ତି, ବୋଉ, ମୁଁ, ବାବୁ ଆଉ ଦିଦି। ମାନେ ଅଳ୍ପ ସୁଜି ଦେଇଛି। ଏବେ ଆକୁ ଭଲ ଭାବରେ ମୁଁ ସବୁ ଗୋଳେଇ ଦେଲି। ଗୋଳେଇ ଦେଇ କିଛି ସମୟ ଢାଙ୍କିଦେବି, ଯେଉଁଥିରେ ସେ ସିଝିବାକୁ ଜଲ୍ଦି ହେବ। ଆଉ ଟିକେ ତା ସାଇଡ଼୍ରେ ପାଣି ଦେଇଦେବି। ଏବେ ଆମେ ଖୋଲିକି ଦେଖିବା। ଆମ ଉପମା ଭଲ ଭାବରେ ସିଝି ଯାଇଛି, କାହିଁକିନା ଉପମାଟା ନ ସିଝିଲେ ଖାଇଲା ବେଳେ ଟିକେ ଟାଣ ଲାଗିବ, ଭଲ ଲାଗିବନି। ଟିକେ ସିମ୍ କରିଦେବୁ। ସିମ୍ କରିକି ଆକୁ ଭଲସେ ନୋଟା ନୋଟି କରିଦେବା, କାହିଁକି ନା ଆମର ଅଲରେଡ଼ି ଉପମାଟା ହେଇଯାଇଛି। କାହିଁକିନା ବେଶୀ ଝୁରଝୁରିଆ କଲେ ବାବୁଙ୍କୁ ପସନ୍ଦ, କିନ୍ତୁ ବୋଉ ଖାଇପାରିବେନି, କାହିଁକିନା ବୟସ ହେଲାଣି, ତାଙ୍କ ଦାନ୍ତ ବି ଟିକେ ହେଇଛି। ତାପରେ ସୁଜି ଜିନିଷ ଟିକେ ଛାଡ଼ିଦେଲେ, ଥଣ୍ଡା ହେଇଗଲେ ସେ ପୁଣି ଟାଣିଯିବ।
ମୋତେ କିନ୍ତୁ ଝୁରଝୁରିଆ ଭଲ ଲାଗେ, କିନ୍ତୁ କ'ଣ କରିବା, ସମସ୍ତଙ୍କ ପସନ୍ଦ ଅନୁସାରେ କରିବାକୁ ପଡ଼ିବ। ଦେଖନ୍ତୁ, ଅଲରେଡ଼ି ମୋର ଉପମା ହେଇଗଲାଣି। ନା ବେଶୀ ସୁଜି ନା ବେଶୀ ପନିପରିବା, ସବୁ ଯାକ ଇକ୍ୱାଲି ମିଡ଼ିୟମ୍ରେ ଅଛି, ଜଣେ ଆରାମସେ ଖାଇପାରିବ। ଦେଖନ୍ତୁ, ତାକୁ ଖାଇଲା ବେଳେ ଗୋଟେ ବାଇଟ୍ରେ ନଡ଼ିଆ ବାହାରିବ, ଗାଜର ବାହାରିବ, କଳା ଜିରା, ଟମାଟୋ, ପିଆଜ ବି ମୁଁ ବେଶୀ ଗୋଲ୍ଡେନ୍ କରିନି, କାହିଁକିନା ଖାଇଲା ବେଳେ ପିଆଜଟା ଆପଣ ଯଦି କାମୁଡ଼ି ଖାଉଛନ୍ତି, ତାହେଲେ ଆପଣଙ୍କୁ ପିଆଜର ଫ୍ଲେଭରଟା ଆସିବ। ଦେଖନ୍ତୁ, ଯଦି ଆପଣ ଉପମା ବନାଉଛନ୍ତି, ପିଲାମାନେ ଖାଉନାହାନ୍ତି କି ଏଇ ଟାଇପ୍ର ମାନେ ଉପମା ଖାଇକି ବିରକ୍ତି ହେଲେଣି, ତାହେଲେ ଥରେ ଟ୍ରାଏ କରନ୍ତୁ ମୋ ଟାଇପ୍ର ବନେଇବାକୁ ଆଉ ବନେଇକି ପରିବାରମାନଙ୍କୁ କୁହନ୍ତୁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ୟାଠୁ କିଛି ନୂଆ ଇଣ୍ଟରେଷ୍ଟିଂ ରେସିପି ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଦେବି। କାହିଁକିନା ଏଇଟା ମୋ କୌଣସି ଫୁଡ଼୍ ବ୍ଲଗ୍ ନୁହେଁ, ଏଇଟା ମୋ ମାନେ ଡେଲି ବ୍ଲଗ୍। ଡେଲି ବ୍ଲଗ୍ରେ ମୁଁ ଯେମିତି ଯାହା ରାନ୍ଧେ, ମୁଁ ତାର ହିଁ ରେସିପି ଆପଣମାନଙ୍କୁ ଦେଉଛି। ଆରାମସେ ଘରେ ଆପଣ ଏଇଆକୁ ଇଜିଲି କରିପାରିବେ, କାହିଁକିନା ଆମେ ଯେଉଁ ଜିନିଷଟା ବାର ବାର କରୁଛନ୍ତି ସବୁବେଳେ, ସେ ଗୋଟେ ଜିନିଷ ଖାଇଲା ପରେ ଲୋକଙ୍କର ଟେଷ୍ଟ ଚେଞ୍ଜ ହେଇଯାଏ। ତ ସେଇଭଳି ଅଲଗା ଅଲଗା ଟେଷ୍ଟର ବନେଇଲେ ଆରାମସେ ଘରେ ପିଲା ହୁଅନ୍ତୁ, ଘର ମାନେ ଗୁରୁଜନମାନେ ହୁଅନ୍ତୁ, ଖାଇବାକୁ ଭଲ ଲାଗିବ। ତ ନିଶ୍ଚୟ ଏମିତି ଥରେ ବନେଇକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫାଇନାଲି ସବୁ କାମ ସରିଗଲା ପରେ ଏବେ ମୁଁ ବ୍ରେକଫାଷ୍ଟ କରିବାକୁ ବସିଯାଇଛି। ଆଉ ବ୍ରେକଫାଷ୍ଟଟା ତ ଆପଣଙ୍କୁ ଦେଖେଇଥିଲି ମୁଁ କ'ଣ ବନେଇଛି, ଯେମିତିକି ଉପମା। ତ ଚାଲନ୍ତୁ, ଫଟାଫଟ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିଦେବା। ତାପରେ ମୁଁ କୁଆଡ଼େ ଯାଉଛି ଆଉ ସକାଳୁ ସକାଳୁ ଏତେ କାଜଲ ଫାଜଲ ଲଗେଇ ରେଡ଼ି କାହିଁକି ହେଇଛି, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଏଣ୍ଡ ମୋ ବ୍ଲଗ୍ରେ ବନେଇକି ରୁହନ୍ତୁ। ଚାଲନ୍ତୁ, ବାବୁଙ୍କୁ ପଚାରିବା ତାଙ୍କୁ କେମିତି ଆଜି ଉପମା ଲାଗୁଛି। ବାବୁ, କେମିତି ଲାଗୁଛି? ଭଲ ଲାଗୁଛି? ଟେଷ୍ଟ ଟିକେ ଅଲଗା ଅଛି, ନଡ଼ିଆ ପଡ଼ିଛି। ଆଦି, ହାଏ, ହ୍ୟାଲୋ। କୁଆଡ଼େ ଯାଉଛ? ଥାଉ, ତମ ଲାଙ୍ଗୁଏଜ କେହି ବୁଝିପାରିବେ। ମୁଁ ତ ରେଡ଼ି ହେଇଯାଇଛି ଆଉ ସବୁବେଳେ ମୁଁ ଏଇ ଗ୍ରିଲ୍ ପାଖରେ ହିଁ ବ୍ଲଗ୍ ବନାଉଛି। ବାବୁ ତାଙ୍କର ଗାଡ଼ି ଖୋଲୁଛନ୍ତି, ଡୁଗୁ ତାଙ୍କର ସେଠି ଠିଆ ହେଇଛନ୍ତି। ଆମେ ଅବିକା ବାହାରି ଯାଇଛୁ। ବ୍ରେକଫାଷ୍ଟ ସରିଯାଇଛି, ଘର କାମ ସବୁ ସରିଯାଇଛି, ଖାଲି ଆସିବି ଲଞ୍ଚ ବନେଇବା ପାଇଁ। ଆଉ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କୁ କହିବି ବୋଲି କହିଥିଲି। ଆଉ ମାନେ ସସ୍ପେନ୍ସ ଅଛି, ରୁହନ୍ତୁ। ଚାଲନ୍ତୁ, ଏକାଥରେ ଡାଇରେକ୍ଟ ଆପଣଙ୍କୁ ଦେଖାଉଛି। Bye bye.
ଆଜ୍ଞା, ହାଏ ହୋ।
ଅଲରେଡ଼ି ଆସି ପହଞ୍ଚି ଗଲୁଣି ତ ସ୍କୁଲ ପାଖରେ। ଏବେ ବାବୁ ଯାଇଛନ୍ତି ଭିତରେ କଥା ହେବାକୁ, ଆଉ କଥା ହେଇକି ଆସିଲା ପରେ ଆମେ ଯିବୁ। ଆଉ ଚାଲ ଚାଲ। ଆଜ୍ଞା।
ଆପଣମାନଙ୍କୁ ମୁଁ ତ ଦେଖାଉଛି ଆଉ ମୁଁ ବି ଦେଖୁଛି, ଏସବୁ ଅଛି ଛୁଆଙ୍କ ପାଇଁ ଖେଳିବା ପାଇଁ, କ'ଣ ସବୁ ପ୍ରୋସେସିଂ ରଖିଛନ୍ତି, କ'ଣ କ'ଣ ସବୁ ଆକ୍ଟିଭିଟି କରିପାରିବେ, ସେ ସବୁ ରଖାହେଇଛି। ଏଇଟା ସବୁ ପିଲାମାନେ ଖେଳିବାକୁ। ଏଇଟା ଖାସ କରି ପ୍ଲେ ପିଲାଙ୍କ ପାଇଁ, ଯେଉଁମାନେ ଘର ଛାଡ଼ି ମା ବାପାଙ୍କଠୁ ରହିବା ପାଇଁ ସେ ସିଷ୍ଟମ୍ ହେଇଛି। ଆଉ ଏଇଟା ବି ଗୋଟେ ରୁମ୍ ଅଛି। ଫାଷ୍ଟ ଆପଣ ଗୋଟେ ରୁମ୍ ଦେଖିଲେ ସେଇଟା, ଆଉ ଏଇଟା ଦୁଇଟା ରୁମ୍ ହେଉଛି ପ୍ଲେ ମାନଙ୍କ ପାଇଁ। ପ୍ଲେ ପରେ ନର୍ସରୀ, ତାପରେ LKG, UKG, standard 1, ସମସ୍ତ ରୁମ୍ ଅଲଗା ଅଲଗା ଅଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଲାଗୁଛି ଯେଉଁ ଆର୍ଟ ହେଇଛି, ସେ ପିଲା ଦେଖି ଇଣ୍ଟରେଷ୍ଟ ହେବେ। ଏଇଟା ବି ଗୋଟେ ପ୍ଲେ ପିଲାଙ୍କର ରୁମ୍। ତ ଏଇଠି ଅବିକା ୟୁନିଫର୍ମ ହରିଆ ରହିଯାଇଛି, ସେ କହୁଛନ୍ତି କି କାହିଁକିନା ଏବେ ଆଡ଼ମିସନ୍ ଟାଇମ୍ ଚାଲିଛି, ତ ସେଥିପାଇଁ ତ ଏଠି ସବୁ ଷ୍ଟକ୍ ରଖାହେଇଛି। ଏଇଟା ହେଉଛି ଟିଫିନ୍ ଏରିଆ, ଯେଉଁଠି ବସି ସେମାନେ ଟିଫିନ୍ କରିପାରିବେ ପିଲା। ତ ସେଇଟା ଏଇଟା ହେଲା UKG ପିଲାଙ୍କ ପାଇଁ ସେଇ ରୁମ୍ଟା ଜଷ୍ଟ ଗଲା, ଯେଉଁଠି ମ୍ୟାମ୍ ପଢ଼ଉଥିଲେ। ତ ଏଠି ଆଉ ଗୋଟେ ରୁମ୍ ଅଛି, ଯେଉଁମାନେ ବାପା ମା ସର୍ଭିସ୍ କରୁଛନ୍ତି, ସକାଳୁ 6ଟାରୁ ଛାଡ଼ି ଦେଉଛନ୍ତି, ସନ୍ଧ୍ୟା 5ଟା ଆସିକି ନେଉଛନ୍ତି। ତ ଏଇଟା ସେଇ ରୁମ୍। ଏଇଠି ଜଷ୍ଟ ଏବେ ବେଡ଼ସିଟ୍ ଉଠାଇଛି, କାହିଁକିନା ପିଲା ରହୁଥିଲେ। ତ ବେଡ଼୍ ରଖିଛନ୍ତି, ଯଦି ପିଲା ଶୋଇପାରନ୍ତି, କ'ଣ କରନ୍ତି, ତ ସେଇ ବେଡ଼୍ରେ ସେ ଶୋଇପାରିବେ, ସେ ସିଷ୍ଟମ୍ ବି ରଖିଛନ୍ତି। ଆଉ ମୁଁ ଆ ପୂର୍ବରୁ ଦୁଇଟା ସ୍କୁଲ ଦେଖିଥିଲି, ଡୁଗୁ କିନ୍ତୁ ବିଲକୁଲ ସେଠି ଆକ୍ଟିଭ୍ ନଥିଲେ ଆଉ ବିଲକୁଲ ଇଣ୍ଟରେଷ୍ଟ ଦେଖୁନଥିଲେ ରହିବା ପାଇଁ। କିନ୍ତୁ ଏଠି ଆସିଲା ଭିତରେ ମୁଁ ଦେଖୁଛି ଡୁଗୁ ନିଜେ ନିଜେ ସବୁଯାକ ଖେଳୁଛନ୍ତି, ନିଜେ ନିଜେ ଟୋଟାଲ୍ ଖୋଜୁନାହାନ୍ତି। ଆଉ ଇଣ୍ଟରେଷ୍ଟିଂ କଥା ହେଉଛି, ଏପର୍ଯ୍ୟନ୍ତ ସେ କାନ୍ଦି ବି ନାହାନ୍ତି। ଆମେ ଆସିବାର ହେଇଗଲାଣି 20-25 ମିନିଟ୍, କିନ୍ତୁ ଫିର୍ ବି ଡୁଗୁ ଏଇଠି ମାନେ ଖେଳୁଛନ୍ତି। ସେଇଟା ଇଣ୍ଟରେଷ୍ଟ ମୋତେ ଲାଗୁଛି, କାହିଁକିନା ମୁଁ ଚାହେଁ ସେ ରହିକି କେମିତି ପାଠ ପଢ଼ୁ। ମୁଁ ଚାହେଁ ସେ କେମିତି ପାଠ ପଢ଼ୁ ଆଉ ମନ ଲାଗି ଏଇଠି ପାଠ ପଢ଼ୁ। ଆଉ ତା ସହିତ ଏବେ ତ ପଢ଼ିବାର କିଛି ଇମ୍ପୋର୍ଟାଣ୍ଟ ନାହିଁ। ଏବେ ଇମ୍ପୋର୍ଟାଣ୍ଟ ହେଉଛି ସେ କେମିତି ସ୍କୁଲରେ ଆକ୍ଟିଭ୍ ରହିବ ଆଉ କେମିତି ମନ ଲାଗିକି ଡେଲି ଆସିପାରିବ ଆଉ ପିଲାଙ୍କ ସହିତ ଖେଳିବ ଆଉ ଟାଇମ୍ ସ୍ପେଣ୍ଡ କରିବ। ଧୀରେ ଧୀରେ ଖେଳିବା କୁଦା ସହିତ ବି ତାଙ୍କର ପାଠପଢ଼ା ଷ୍ଟାର୍ଟ ହେଇଯିବ। ତ ସେଇଟା ହିଁ ମୋର ଇମ୍ପୋର୍ଟାଣ୍ଟ, ଆଉ କିଛି ନୁହେଁ। ଆଉ ମୁଁ ଏହା ପୂର୍ବରୁ କହିସାରିଥିଲି, ଦୁଇଟା ସ୍କୁଲ ନେଇଥିଲି, କାହିଁକିନା ଦେଖନ୍ତୁ, ଛୋଟ ଛୁଆକୁ ଆପଣ ଯେଉଁଟା ଆଡ଼ମିସନ୍ ଦେଉଛନ୍ତି, ସେ ସେଠି କେମିତି ଆଗେ ଆକ୍ଟିଭ୍ ହେଉ କିମ୍ବା ସେଠି ମନ ଲାଗି ରହୁ, ପଢ଼ୁ, ତାହା ହିଁ ତ ପିଲାକୁ ଛାଡ଼ିକି ଆପଣ ଘରେ ରହିପାରିବେ ନା। ଯଦି ପିଲା ନ ରହିବ, ତାହେଲେ ଆପଣ ତ ଟେନସନ୍। ତାର ମୁଁ ବହୁତ ଗାର୍ଡ଼ିଆନ୍ ମାନେ ଦେଖୁଛି, ସେମାନେ ଆସୁଛନ୍ତି ଷ୍ଟାର୍ଟିଂରୁ ଏଣ୍ଡିଂ, କ୍ଲାସ୍ ସରିଲା ପରେ ବି ସେମାନେ ନେଇକି ଯାଉଛନ୍ତି। ମୋତେ କାହିଁ ଆଜିର ଆକ୍ଟିଭିଟି ଲାଗୁନି କି ମୋତେ ଆସି ଏଠି ଛାଡ଼ିକି ବସିକି ରହିବାକୁ ପଡ଼ିବ। କିନ୍ତୁ କିଏ କହିପାରିବ, ପିଲାଙ୍କର ମୁଡ଼୍ ଉପରେ ଡିପେଣ୍ଡ କରେ। ଆଜି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ସେଥିପାଇଁ ଜଣାପଡ଼ୁନାହାନ୍ତି। ମୁଁ ତା ଭିତରେ ଭାବିଲି, ଡୁଗୁ ଆ ଭିତରେ ଖେଳିଲା ଭିତରେ ତାଙ୍କ ବାବା ତାଙ୍କର ସେପଟେ ଆଡ଼ମିସନ୍ ପାଇଁ ମାନେ କଥାବାର୍ତ୍ତା ହେଉଛନ୍ତି, ଆଉ କ'ଣ କେମିତି କ'ଣ ଡକ୍ୟୁମେଣ୍ଟ ଲାଗିବ। ଆମେ ତ ପ୍ରାୟ ସବୁ ଡକ୍ୟୁମେଣ୍ଟ ନେଇ ଆସିଛୁ, ଆଉ କ'ଣ ଯଦି କିଛି ଏକ୍ସଟ୍ରା ଡକ୍ୟୁମେଣ୍ଟ କ'ଣ ଦରକାର କି କ'ଣ ନାହିଁ, ସେଇଟା ବୁଝିଦେବୁ। ବୁଝି ସାରିଲା ପରେ ଜଣାପଡ଼ିବ ଆମେ କ'ଣ କରିବୁ କ'ଣ ନାହିଁ। ଅଲରେଡ଼ି ପ୍ରିନ୍ସିପାଲ୍ ବି ନାହାନ୍ତି, ତାଙ୍କ ପ୍ରିନ୍ସିପାଲ୍ ପଳେଇ ଯାଇଛନ୍ତି କ'ଣ ଗୋଟେ ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ। ତ ଅଲଗା ଟିଚର୍ ମାନେ ବୁଝୁଛନ୍ତି। ତ ଆଜି ଆଡ଼ମିସନ୍ ହେଇପାରେ, ନ ହେଇପାରେ, କିନ୍ତୁ ଡକ୍ୟୁମେଣ୍ଟ ଆମେ ଆଣିଛୁ, ଡକ୍ୟୁମେଣ୍ଟ ସବୁ ଦେଇ ଦେଇକି ପଳେଇଯିବୁ। ପୁଣି হবে ଯଦି କାଲିକି ଆମେ ଆସିକି ଆଡ଼ମିସନ୍ କରିବୁ। ଯଦି ଆଜି ବି ଆଡ଼ମିସନ୍ ହେଇଯାଏ, ଆମେ କରିବୁ। ତା ଭିତରେ ସେଠି ଯେହେତୁ ବାବୁ ବସିଛନ୍ତି, ଡୁଗୁ ଡିଷ୍ଟର୍ବ କରିବେ, ତ ମୁଁ ଏଠି ଟିକେ ଡୁଗୁଙ୍କ ସହିତ ଖେଳୁଛି। ଏଇ ବାବା, ହାଇ। ଚલો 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 ଚલો। ଅନ ଅନ, ଏପଟେ ଏପଟେ ଗୋ। ଏଠି ଅନ। ବର୍ତ୍ତମାନ ଟାଇମ୍ 11:30, 12ଟା ହେଇଗଲାଣି। ଆମେ ପଳେଇ ଆସିଲୁଣି ସ୍କୁଲରୁ, କାହିଁକିନା ତାଙ୍କର କିଛିଟା ଫଟୋ ଦରକାର ଥିଲା, ପାସପୋର୍ଟ ସାଇଜ୍ ଫଟୋ ଆଉ ଫ୍ୟାମିଲି ଫଟୋ, ଯେଉଁଟାକି ଆମ ପାଖରେ ଫଟୋ ଅଛି ତ, କିନ୍ତୁ ଏଇଠି ସ୍କୁଲରେ ଦେବାକୁ ଯେଉଁଟା ଦରକାର ସେଇଟା ତ ନାହିଁ। ତ ଆମେ ଭାବିଲେ ଏକାଥରେ ଯେଉଁ ମାନେ ତାଙ୍କ ପ୍ରିନ୍ସିପାଲ୍ ବି ଜଣେଇଲେ, ତ ଆମେ ଆଜି ଆସିଗଲୁ ଏକାଥରେ ସ୍କୁଲରୁ ଡାଇରେକ୍ଟ ଫଟୋ ଉଠାଇଲୁ। ଫଟୋ ଉଠେଇକି କାଲି ଆମେ ଆଡ଼ମିସନ୍ କରିବାକୁ ଯିବୁ, ପ୍ରିନ୍ସିପାଲ୍ ଆସିଥିବେ। ସେଠୁ ଆସିଲା ପରେ ଆମକୁ ବହୁତ ଜୋର ଶୋଷ ହେଉଥିଲା। ମୁଁ ଆଉ ପାଣି ପିଇବି କ'ଣ, ବାବୁ କହିଲେ କି ଟିକେ ଆଖୁ ରସ ପିଇଦେବା। ତ ଏଇଠି ଆମେ ଆଖୁ ରସ ଟିକେ ପିଇ ଦେଉଛୁ, ପିଇ ଦେଇ ଘରକୁ ଚାଲି। ଫାଇନାଲି ଆସି ତ ଆମେ ଘରେ ପହଞ୍ଚିଗଲୁ। ଆମେ ଯାଇଥିଲୁ ସ୍କୁଲ ଦେଖିବା ପାଇଁ ଡୁଗୁଙ୍କ ପାଇଁ। ଅଲରେଡ଼ି ତ ଆମେ ସ୍କୁଲ ଦେଖିଦେଇକି ଆଇଲୁ। ଆପଣମାନେ ବି ଦେଖିକି କମେଣ୍ଟ କରି ଜଣେଇବେ କେମିତି ଲାଗିଲା ସ୍କୁଲ। ଆଉ ଲାଗୁଛି ଡୁଗୁ ସେଠି ରହିବେ, ଆରାମସେ ପଢ଼ିବାକୁ ପଢ଼ି କରିବେ, କାହିଁକିନା ଆମେ ଯାଇଥିଲୁ 10:30 ପାଖାପାଖି, ଏବେ 11:30, 12ଟା ହେଲାଣି। ସେଠି 45 ମିନିଟ୍ ଡୁଗୁ ପୁରା ରହିକି ଖେଳିଲେ। ଟିକେ ବି ମାନେ ଆସିବାକୁ ତାଙ୍କର ବିଲକୁଲ ବି ଇଚ୍ଛା ନଥିଲା। ଆଉ ସେଇଟା ହିଁ ଆମେ ଚାହୁଁଥିଲୁ କି ତାଙ୍କ ମନ ମାନୁ ସେଇଠି ରହିବା ପାଇଁ। ପାଠପଢ଼ା ତ ପଛରେ ହେବ, ତାଙ୍କ ମନ ମାନୁ। କିନ୍ତୁ ତାଙ୍କ ମନ ମାନିଲା, ସେ ସେଇଠି ରହିଲେ। ତ ଆଜି ତ ଆମେ ବୁଝାବୁଝି କରିଲୁ, ଦେଖାଦେଖି କଲୁ। ଆଉ ଆଡ଼ମିସନ୍ କରିବୁ କି ନାହିଁ, ସେଇଟା ଆମେ ଘରେ ଆସି ଡିସ୍କସନ୍ କରିବୁ। ତ ତାପରେ ହିଁ ଆମେ ଆପଣଙ୍କୁ କହିବୁ। ସେ କିଛିଟା ଡକ୍ୟୁମେଣ୍ଟ ବି କହିଛନ୍ତି, ତ ସେଥିପାଇଁ ଆଜି ଆଡ଼ମିସନ୍ କରିହେଲାନି। ଡକ୍ୟୁମେଣ୍ଟ ହରିକା କାଲି ନେଇକି ଗଲା ପରେ ଆଡ଼ମିସନ୍ ହେବ। ଆଉ ତାପରେ ଡୁଗୁର ଫାଷ୍ଟ ଡେ ସ୍କୁଲ କେମିତି କ'ଣ ହେଲା, ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଏବେ ତ ଘରେ ଆସି ପହଞ୍ଚିଛି, ଆପଣ ଦେଖୁଛନ୍ତି। ଚାଲନ୍ତୁ ଯିବା ଫଟାଫଟ କିଚେନକୁ, ଯାଇ ରୋଷେଇ ଫୋଷେଇ କରି। ଆଉ ଆଜି କ'ଣ ଘରେ ଘରେ ବନାଉଛି, ଆଜି ଡେଲି ରୁଟିନ୍ କ'ଣ କରୁଛି, ଆପଣଙ୍କ ସହିତ ସେୟାର କରୁଛି। ଯଦି ଜାଣିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ଏଣ୍ଡ ମୋ ବ୍ଲଗ୍ରେ ବନେଇକି ରୁହନ୍ତୁ।
ଫାଇନାଲି ଆମେ ଏବେ ଖାଇବା ବସିଗଲୁଣି, କାହିଁକିନା 2:30 ପାଖାପାଖି ହେଇଗଲାଣି। ମୋର ପଖାଳ ଭାତ, ପୋଇ ଘାଣ୍ଟ, ତା ସହିତ ଶାଗ ଭଜା, ଏଠି କାକୁଡ଼ି। ଏଠି ଗୋଟେ ମୁଁ ପାଗ ବନାଉଛି, ଟମାଟର, ଆଳୁ, ପିଆଜ ଆଉ କାକୁଡ଼ି ପକାଇ ଗୋଟେ ପାଗ କରିଦେବି, କାହିଁକିନା ପଖାଳରେ ଏଇଟା ନହେଲେ ଭଲ ଲାଗିବନି, ତ ସେଥିପାଇଁ। ଆଉ ଏଇଠି ବାବୁଙ୍କର ସେମିତି ସେମ୍ ଜିନିଷ, ଖାଲି ଗରମ ଭାତ, ଡାଲି ଆଉ ଏକ୍ସଟ୍ରା ତାଙ୍କର ଆମ୍ବୁଲ ଝୋଳ, କାହିଁକିନା ବହୁତ ଡେରି ହେଲାଣି। ଖାଇ ନେବା ଚାଲନ୍ତୁ, 2:30 ହେଲାଣି। ଆଉ ସରି, ଆଜିର ମୁଁ ରୋଷେଇ ବ୍ଲଗ୍ ଆପଣଙ୍କୁ ଦେଖାଇ ପାରିଲିନି, କାହିଁକିନା ଡେରି ହେଇଯାଇଥିଲା, ସେଥିପାଇଁ। ଆଗେ ସେଥିପାଇଁ ରୋଷେଇ।